ଭୋଜି ଷ୍ଟାଇଲର ପୋଟଳ କୋର୍ମା। ଆପଣ ଏହି ମୁଁ ଯେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣ ମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନାନ୍ତୁ। ଚାଲନ୍ତୁ ଦେଖିନେବା ଏହାର ଆବଶ୍ୟକୀୟ ଉପକରଣ ଗୁଡ଼ିକ। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ମୁଁ ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, ଭୋଜି ଷ୍ଟାଇଲର ପୋଟଳ କୋର୍ମା। ସେଥିପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା, ମୁଁ ଅଧ କେଜି ପୋଟଳକୁ ଭଲ ଭାବରେ ଧୋଇକି ଏଇପରି ଟାଇପ୍ର କାଟିକି ରଖିଦେଇଛି। ଏହିପରି ଭାବରେ ଗୋଟେ ପୋଟଳକୁ ମଝିରୁ ତାକୁ କଟ୍ କଟ୍ କରିକି ରଖିଦେଇଛି। ଆପଣ ଯେଉଁଭଳି ଭାବରେ କାଟିପାରିବେ, ମୁଁ କିନ୍ତୁ ଏଇଭଳି ଭାବରେ କାଟିଛି। ମଝିରୁ ତାକୁ 3 ପିସ୍ କରିଛି। ଗୋଟେ ପୋଟଳକୁ ତାକୁ 3 ପିସ୍ କରିଦେଇଛି। ତାପରେ ଗୋଟେ ପିଆଜକୁ ମୁଁ ଚପ୍ କରିକି ନେଇଛି। ଗୋଟେ ଟମାଟୋକୁ ମୁଁ ସ୍ଲାଇସ୍ କରି କାଟିକି ନେଇଛି। ନଡ଼ିଆକୁ ମୁଁ ରସ ବାହାର କରିକି, ଫାଳେ ନଡ଼ିଆରୁ ମୁଁ ରସ ବାହାର କରିକି ରଖିଦେଇଛି। ଆଉ ବାଟିବା ପାଇଁ ମସଲା ମୁଁ ନେଇଛି, ଗୋଟାଏ ପିଆଜ, ଛୋଟ ପିଆଜକୁ ମୁଁ କାଟିକି ନେଇଛି, 3ଟି ଗୁଜୁରାତି, ଗୋଟାଏ ତେଜପତ୍ର, ଗୋଟାଏ ଖଣ୍ଡ ଡାଲଚିନି, ଗୋଟେ ଚାମଚ ଜିରା, 3ଟି କଞ୍ଚା ଲଙ୍କା, ଅଦା 1 ଇଞ୍ଚ ଅଦାକୁ ମୁଁ କାଟିକି ରଖିଛି ଏବଂ ରସୁଣ 10 କୋଲାକୁ ମୁଁ ଚୋପା ଛଡ଼େଇକି ଭଲ ଭାବରେ ରଖିଛି। ଏବଂ ଛାଣିବା ପାଇଁ ମୁଁ ଗୋଟେ ବାଉଲ ତେଲ ନେଇଛି, ଗୋଟେ ବଡ଼ ଚାମଚ ଦେଶୀ ଗୁଆ ଘିଅ ନେଇଛି ଏବଂ ଗୋଟେ ବଡ଼ ଚାମଚ ଚାରୁମଗଜ ନେଇଛି, ପୋସ୍ତକ ଗୋଟେ ବଡ଼ ଚାମଚ ନେଇଛି, ବାଦାମ, ଚିନାବାଦାମ ଗୋଟେ ମୁଠା ନେଇଛି, କାଜୁ 10ଟି ନେଇଛି ଏବଂ ଟେଷ୍ଟ ଅନୁସାରେ ମୁଁ ଲୁଣ ନେଇଛି, ଗୋଟେ ବଡ଼ ଚାମଚ ହଳଦୀ ନେଇଛି, କରି ପାଉଡ଼ର ଗୋଟେ ବଡ଼ ଚାମଚ ନେଇଛି, କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ ନେଇଛି, କସ୍ତୁରୀ ମେଥି ଗୋଟେ ମୁଠା ନେଇଛି, ଧନିଆ ପାଉଡ଼ର ଗୋଟେ ବଡ଼ ଚାମଚ ନେଇଛି ଏବଂ ଗରମ ମସଲା ଗୋଟେ ବଡ଼ ଚାମଚ ନେଇଛି। ଏହାକୁ ପ୍ରସ୍ତୁତ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ତେଣୁ କରିକି ଆପଣମାନେ ଭିଡ଼ିଓଟିକି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରିକି ଦେଖନ୍ତୁନି। ମୁଁ କେଉଁଭଳି ପ୍ରୋସେସ୍ରେ ବନାଉଛି, ଆପଣମାନେ ମଧ୍ୟ ସେଇଭଳି ପ୍ରୋସେସ୍ରେ ବନେଇବେ। ଆରମ୍ଭରୁ ଶେଷ ଯାଏଁ ଦେଖିକି ଭୋଜି ଷ୍ଟାଇଲର ପୋଟଳ କୋର୍ମା ବନେଇବେ। ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଗ୍ରାଇଣ୍ଡର ଜାର୍ ନେଇଦେଇଛି। ସେଥିରେ ଆମେ କାଜୁ, ଚିନାବାଦାମ, ଚାରୁମଗଜ ଏବଂ ପୋସ୍ତକକୁ ପକେଇକି ତାକୁ ଭଲ ଭାବରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ମୁଁ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଉଛି। ବର୍ତ୍ତମାନ କାଜୁ, ଚିନାବାଦାମ ତାକୁ ମୁଁ ଭଲ ଭାବରେ ପେଷ୍ଟ କରିଦେଇଛି। ଚାରୁମଗଜ ଏବଂ ପୋସ୍ତକ ଭଲ ଭାବରେ ମୁଁ ତାକୁ ପେଷ୍ଟ କରିଦେଇଛି, ଗୋଟେ ଜାଗାକୁ ବାହାର କରି ରଖିଦେବି। ବର୍ତ୍ତମାନ କଞ୍ଚା ଲଙ୍କା, ରସୁଣ, ଅଦା, ପିଆଜ, ଗୁଜୁରାତି, ଡାଲଚିନି ଏବଂ ଜିରାକୁ ଗୋଟେ ପେଷ୍ଟ ଆମେ ତାକୁ ବନେଇଦେବା। ଇଏ ମଧ୍ୟ ଗୋଟେ ପେଷ୍ଟ ପ୍ରସ୍ତୁତ ହେଇଗଲା। ଅଦା, ରସୁଣ, ପିଆଜ, ଡାଲଚିନି, କଞ୍ଚା ଲଙ୍କା, ଗୁଜୁରାତି, ଇଏ ମଧ୍ୟ ଗୋଟେ ପେଷ୍ଟ ପ୍ରସ୍ତୁତ ହେଇଗଲା। ଆମେ ୟାକୁ ଗୋଟେ ଜାଗାକୁ ବାହାର କରିକି ରଖିଦେବା। ବର୍ତ୍ତମାନ ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ କରେଇକି ବସେଇ ଦେଇଛି। କରେଇଟି ମଧ୍ୟ ଭଲ ଭାବରେ ଗରମ ହୋଇଗଲାଣି। ଆମେ ତେଲ ପକେଇକି ପୋଟଳକୁ ଛାଣିଦେବା। କରେଇ ଭଲ ଭାବରେ ଗରମ ହୋଇଯାଇଛି। ମୁଁ ସେଥିରେ ତେଲ ପକେଇ ଦେଉଛି ଛାଣିବା ପାଇଁ ଏବଂ ତେଲ ଟିକେ ଗରମ ହେବା ଯାଏଁ ଛାଡ଼ିଦେବା। ବର୍ତ୍ତମାନ ତେଲଟି ମଧ୍ୟ ଭଲ ଭାବରେ ଗରମ ହୋଇଯାଇଛି। ପୋଟଳକୁ ପକେଇକି ଆମେ ଛାଣିଦେବା। ଅଧା ଅଧା କରି ପୋଟଳକୁ ତାକୁ ଆମେ ଛାଣିଦେବା। ଏକାଥରେ ସବୁ ପୋଟଳ ପକେଇବାନି, 2 ଥରରେ ତାକୁ ଛାଣିବା। ଯେତିକି କରେଇରେ ଆପଣଙ୍କର ଜାଗା ଧରିବ, ସେଇ ଅନୁସାରେ ପକେଇକି ଆମେ ଛାଣିଦେବା। ଗ୍ୟାସର ଫ୍ଲେମ୍ ହାଇରେ ଦେଇଦେବା ଏବଂ ତାକୁ ଛାଡ଼ିଦେବା। ବର୍ତ୍ତମାନ ପାତିଆ ସାହାଯ୍ୟରେ ପୋଟଳକୁ ଏପଟ ସେପଟ ଟିକେ ବୁଲେଇଦେବା। ପୋଟଳକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ତାକୁ ଆମେ ଭଲ ଭାବରେ ତାକୁ ଛାଣିବା। କଡ଼ା କରିକି ଛାଣିଦେଲେ ସେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ, ସେଇ ଯାଏଁ ଆମେ ତାକୁ ଛାଣିବା। ବର୍ତ୍ତମାନ ପାତିଆ ସାହାଯ୍ୟରେ ମୁଁ ଏପଟ ସେପଟ କରିଦେଲି, ତାକୁ କିଛି ସମୟ ଛାଡ଼ିଦେବା। ପୋଟଳଟି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି। ଏହିପରି ଭାବରେ ତାକୁ ମୁଁ ପାତିଆ ସାହାଯ୍ୟରେ ଭଲ ଭାବରେ ଓଲଟା ଓଲଟି କରିଦେଇଥିଲି। ଏହିପରି ଭାବରେ କଡ଼ାକିରି ଛାଣିଦେବା। ତାପରେ ଆମେ ତାକୁ ଛଣା ସାହାଯ୍ୟରେ ତାକୁ ବାହାର କରିଦେବା। ମୁଁ ଛଣା ସାହାଯ୍ୟରେ ଗୋଟାଏ ଜାଗାକୁ ବାହାର କରିଦେବି। ଏବଂ ସେଇ ତେଲରେ ବାକି ତକ ଥିବା ପୋଟଳ ମୁଁ ପକେଇକି ଛାଣିଦେବି। ବର୍ତ୍ତମାନ ସେଇ ତେଲରେ ବାକି ଥିବା ପୋଟଳ ତକ ମୁଁ ପକାଇ ଦେଉଛି। ସେଇ ଗ୍ୟାସ୍ର ଫ୍ଲେମ୍ ହାଇରେ ଥିବ। ସବୁ ପୋଟଳ ଗୁଡ଼ିକ ଆମେ ସେଇଭଳି ଭାବରେ ପକାଇଦେବା। ଏଇ ପୋଟଳ ଗୁଡ଼ିକ ମଧ୍ୟ ଭଲ ଭାବରେ ଛାଣି ହୋଇଯାଇଛି। ଗୋଲ୍ଡେନ୍ ବ୍ରାଉନ୍ ଭାବରେ ଭଲ ଭାବରେ ମୁଁ ଛାଣି ଦେଇଛି। ତାକୁ ପାତିଆ ସାହାଯ୍ୟରେ ମଝିରେ ଭଲ ଭାବରେ ଓଲଟା ଓଲଟି କରିଦେଇଥିଲି। ୟାକୁ ମଧ୍ୟ ଛାଣିକି ଗୋଟାଏ ଜାଗାକୁ ରଖିଦେବା। ବର୍ତ୍ତମାନ ଯେଉଁ ତେଲର ଛାଣିଥିଲି, ଅଧା ବଳି ଯାଇଥିଲା, ମୁଁ ତାକୁ ଗୋଟେ ଜାଗାକୁ ବାହାର କରି ରଖିଦେଇଛି, ସେଗୁଡ଼ା ଏକ୍ସଟ୍ରା ତେଲ। ଏବଂ ଆଉ ଅଳ୍ପ କରେଇରେ ମଧ୍ୟ ସେଇ ତେଲ ଥିଲା, ମୁଁ ତା ଦେହରେ ତରକାରୀଟି ପ୍ରସ୍ତୁତ କରିବି। ସେଇ ତେଲ ଗରମ ହେଇଯାଇଛି, ମୁଁ ସେଥିରେ ଗୋଟାଏ ତେଜପତ୍ର ପକାଇଦେବି। ଗ୍ୟାସ୍ର ଫ୍ଲେମ୍ ବର୍ତ୍ତମାନ ମିଡ଼ିୟମ୍ କରିଦେବା। ତେଜପତ୍ରଟା ପକାଇ ସାରିଲା ପରେ ମୁଁ ସ୍ଲାଇସ୍ କରି ରଖିଥିବା ପିଆଜକୁ ମୁଁ ପକାଇଦେବି। ପିଆଜକୁ ପକାଇ ମୁଁ ଭଲ ଭାବରେ ତାକୁ ଭାଜିଦେବି। ପିଆଜଟାକୁ ଗୋଲ୍ଡେନ୍ ବ୍ରାଉନ୍ କଲା ଯାଏଁ ମୁଁ ଭାଜିଦେବି। ବର୍ତ୍ତମାନ ପିଆଜଟି ଭଲ ଭାବରେ ଭାଜି ହୋଇଯାଇଛି। ଆମେ ସେଥିରେ ବାଟିକି ରଖିଥିବା ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଗୁଜୁରାତି ଏବଂ ଡାଲଚିନିର ପେଷ୍ଟକୁ ପକାଇଦେବା ଏବଂ ତାକୁ ମଧ୍ୟ ଭଲ ଭାବରେ ଭାଜିଦେବା। ମସଲାଟି ଭଲ ଭାବରେ ଭାଜି ହୋଇଯାଇଛି, ତେଲ ଛାଡ଼ିବା ଆରମ୍ଭ କରିଦେଲାଣି। ଆମେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇଦେବା ଏବଂ ସେଥିରେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିଦେବା। କରି ପାଉଡ଼ର, କାଶ୍ମୀର ଚିଲି, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଟେଷ୍ଟ ଅନୁସାରେ ଲୁଣ ଏବଂ ଗରମ ମସଲାଟାକୁ ଏଇଠି ମଧ୍ୟ ଆରମ୍ଭରୁ ଆଡ଼୍ କରିଦେବା ଏବଂ କସ୍ତୁରୀ ମେଥିକୁ ଏହିପରି ଭାବରେ ହାତରେ କ୍ରସ୍ କରିଦେବା ଏବଂ ସେଥିରେ ପକାଇଦେବା। ପକାଇକି ତାକୁ ମଧ୍ୟ କିଛି ସମୟ ଆମେ ଭାଜିଦେବା। ଟମାଟୋ ଏବଂ ଗୁଣ୍ଡ ମସଲା ପକାଇକି ମୁଁ ଭଲ ଭାବରେ ଭାଜି ଦେଇଛି। ତେଲ ମଧ୍ୟ ସେଥିରୁ ମଧ୍ୟ ତେଲ ଛାଡ଼ିବା ଆରମ୍ଭ କରିଦେଇଛି। ଆମେ ବାଟିକି ରଖିଥିବା କାଜୁ, ଚିନାବାଦାମ, ପୋସ୍ତକ ଏବଂ ଚାରୁମଗଜର ପେଷ୍ଟକୁ ଆଡ଼୍ କରିଦେବା। ଆଡ଼୍ କରି ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା ଏବଂ ତାକୁ ମଧ୍ୟ ଅଳ୍ପ ସମୟ ଭାଜିଦେବା। କାଜୁ, ବାଦାମ, ଚାରୁମଗଜ ଏବଂ ପୋସ୍ତକର ପେଷ୍ଟଟି ଭଲ ଭାବରେ ଭାଜି ହୋଇଯାଇଛି। ସିମ୍ରେ ମୁଁ ଭାଜି ଦେଇଛି ଏବଂ ବର୍ତ୍ତମାନ ଛାଣିକି ରଖିଥିବା ପୋଟଳକୁ ତା ଦେହରେ ମୁଁ ଆଡ଼୍ କରିଦେବି। ଆଡ଼୍ କରି ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ଦେଇଦେବି ଏବଂ ତାକୁ ଭଲ ଭାବରେ ମୁଁ ଗୋଳେଇ ଦେବି। ତାକୁ 5 ମିନିଟ୍ ଯାଏଁ ତାକୁ ଭଲ ଭାବରେ ଆମେ ତାକୁ ଏହିପରି ଭାବରେ ମଝିରେ ମଝିରେ କଷି ଦେଉଥିବା। ପ୍ରଥମେ ମୁଁ ଗୋଳେଇ ଦେଲି, ତାପରେ କିଛି ସମୟ ପରେ ତାକୁ ଆମେ ଭଲ ଭାବରେ କଷିଦେବା। ବର୍ତ୍ତମାନ ମୁଁ ତାକୁ 5 ମିନିଟ୍ ଯାଏଁ ଭଲ ଭାବରେ କଷିଦେଲି। ଆମେ ନଡ଼ିଆରୁ ବାହାର କରିକି ରଖିଥିବା ରସକୁ ଆଡ଼୍ କରିଦେବା। ଆପଣ ମଧ୍ୟ ୟା ଦେହରେ କ୍ଷୀର ଆଡ଼୍ କରିପାରିବେ, ନହେଲେ ନଡ଼ିଆ ରସଟା ଆଡ଼୍ କଲେ ବଢ଼ିଆ ଲାଗିବ। ନଡ଼ିଆ ରସ ଆଡ଼୍ କରି ତାକୁ ମଧ୍ୟ କିଛି ସମୟ ଆମେ 2-3 ମିନିଟ୍ ଯାଏଁ ଭଲ ଭାବରେ କଷିଦେବା। ବର୍ତ୍ତମାନ ମୁଁ ନଡ଼ିଆ ରସ ଦେଇ ୟାକୁ 2-3 ମିନିଟ୍ ଭଲ ଭାବରେ କଷି ଦେଇଥିଲି। ସଭା ଶେଷରେ ଆମେ ରଖିଥିବା ଗୁଆ ଘିଅକୁ ପକାଇଦେବା। ୟାକୁ ପକାଇବା ଦ୍ୱାରା ଫ୍ଲେଭରଟି ବଢ଼ିଆ ଆସିବ। ଆପଣ ଶେଷରେ ତାକୁ ନିହାତି ପକାଇବେ। ଏଇ ଜିନିଷଟି ପକାଇବା ଦ୍ୱାରା ଭୋଜି ଷ୍ଟାଇଲର ପୋଟଳ କୋର୍ମାଟି ବହୁତ ଟେଷ୍ଟ ହେଇଯାଇଥାଏ। ଗୁଆ ଘିଅ ପକାଇକି ଭଲ ଭାବରେ ତାକୁ ମୁଁ ଆଉ ଗୋଟେ ମିନିଟ୍ ଭଲ ଭାବରେ କଷି ଦେଉଛି ଏବଂ ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଗୋଟେ ମିନିଟ୍ କଷି ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ବର୍ତ୍ତମାନ ଘିଅ ପକାଇ ଦେଇକି ଗୋଟେ ମିନିଟ୍ ଭଲ ଭାବରେ କଷି ଦେଇଛି। ତାକୁ ମୁଁ ଆପଣମାନଙ୍କୁ ପ୍ଲେଟ୍କୁ ସର୍ଭ କରି ଦେଖାଇ ଦେଉଛି। ଆପଣ ଗୁଆ ଘିଅଟି ନିଶ୍ଚୟ ପକାନ୍ତୁ, ପକାଇଲେ ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଶେଷରେ ସେଇ ଜିନିଷଟି ଆଡ଼୍ କରିଦେଲେ ପୋଟଳ କୋର୍ମାରେ ଟେଷ୍ଟଟା ଆହୁରି ଦ୍ୱିଗୁଣିତ ହୋଇଯିବ। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଭୋଜି ଷ୍ଟାଇଲର ପୋଟଳ କୋର୍ମା। ମୁଁ ଯେଉଁପରି ପ୍ରୋସେସ୍ରେ ବନେଇଲି, ଆପଣ ମଧ୍ୟ ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ ଏବଂ ସେଇଭଳି ପ୍ରୋସେସ୍ରେ ବନାନ୍ତୁ। ପୋଟଳ କୋର୍ମାଟି ବହୁତ ଟେଷ୍ଟ ଲାଗିବ ଏବଂ କିପରି ହୋଇଛି ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହୋଇଯିବ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ମୁଁ ରହିଲି Priyanka, Princess Priyanka Kitchen. Bye, thank you for watching. Bye, wait for new video. Bye.